ୟୁଟ୍ୟୁବ୍ ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ତମ ପାଇଁ ଏଇ ଭିଡ଼ିଓରେ ଆଣିକି ଦେବି ଅନୁଶୀଳନୀ 1 ଏର ପାର୍ଟ 2, ନମ୍ବର 3 ଆଣ୍ଡ ନମ୍ବର 4। ତାହେଲେ ତମମାନେ ଦେଖ, ନମ୍ବର 3 କ'ଣ ଦେଇଛି ପିଲେ? ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନବ। ତାହେଲେ ପ୍ରଥମ ଆମକୁ 3 ନମ୍ବର I ଦେଇଛି। ଦେଖ ପିଲେ, x minus y is equal to 0। ତମେ ସବୁବେଳେ ମୁଁ ତମକୁ କହିଛି, ଅଙ୍କ କଲାବେଳେ ଗୋଟିଏ ପ୍ରୋସିଜିଅର ଅବଲମ୍ବନ କରିବ। ତାହେଲେ minus y is equal to minus x, minus minus cancel, y is equal to x। ତେଣୁ ମୁଁ ସବୁବେଳେ y କି ଏ ପାଖରେ, ବାମ ପାଖରେ ରଖିବି, x କୁ ଅପର ପାର୍ଶ୍ୱରେ ରଖିବି, କାରଣ ମୋର ଅଙ୍କଟା ଠିକ ହେବା ଦରକାର। ଗୋଟେ ପିଲା କହିବ, ସାର୍, x କୁ ଏ ପାଖରେ ରଖି ସେକରେ y ରଖିଲେ ଚଳିବ ପିଲେ? କିନ୍ତୁ ଦେଖ, ଆମର ଅଙ୍କ ଠିକ ହେବା ଦରକାର, y is equal to x। ତେଣୁ ତିନୋଟି ମୂଲ୍ୟ ନେବି। ଦେଖ, ତିନୋଟି ମୂଲ୍ୟ, ତା ଅର୍ଥ ପିଲେ ଦେଖ, x ଯେତିକି ହବ y ସେତିକି ହବ ନିଶ୍ଚିତ ଭାବେ, କାରଣ y ଯେତିକି x। ତେଣୁ x ର ମୂଲ୍ୟ 0, y ର ମୂଲ୍ୟ 1, ମାନେ 0 ହବ। X ର ମୂଲ୍ୟ ଯେତେବେଳେ 0 ନବ, y ର ମୂଲ୍ୟ ମଧ୍ୟ 0। X ର ମୂଲ୍ୟ 1 ହେଲେ y ର ମୂଲ୍ୟ 1, x ର ମୂଲ୍ୟ 2 ହେଲେ y ର ମୂଲ୍ୟ 2। କିନ୍ତୁ ପିଲେ, ଗୋଟିଏ କଥା ମନେ ରଖ, ଆମେ ସବୁବେଳେ ଏଇ ମୂଲ୍ୟ ଗୁଡ଼ିକ ନବା ଲେଖଚିତ୍ର ଅଙ୍କନ କଲାବେଳେ, 0, plus minus 1, plus minus 2। ତା ଅର୍ଥ 0 ନବା, ପ୍ଲସ୍ 1 ନବା, ମାଇନସ୍ 1 ନବା, ପ୍ଲସ୍ 2 ନବା, ମାଇନସ୍ 2 ନବା। ପାଞ୍ଚଟି ମୂଲ୍ୟ ନେଲେ କ'ଣ ହବ ପିଲେ? ସରଳ ରେଖାର ସ୍ଲୋପ ଠିକ ଭାବେ ନିର୍ଣ୍ଣୟ କରି ହେବ। ତେଣୁ ଆମେ ଅତି କମରେ ଆମେ ଆମର ପୁସ୍ତକ ଅନୁସାରେ ଆମକୁ ତିନୋଟି ନେବାକୁ ପଡ଼ିବ। ତେଣୁ ସବୁବେଳେ ପଜିଟିଭ, ଆମକୁ ପଜିଟିଭ ଇଣ୍ଟିଜର୍ସରେ ନେଲେ ଟିକେ ଭଲ ହବ, ନଚେତ ଆଉ ଏକ୍ସଟ୍ରା -1, -2 ମଧ୍ୟ ନେଇକି ପାଞ୍ଚଟି ମୂଲ୍ୟ ନେଇପାରିବ। ବାସ୍, ବୁଝିପାରିଲ ନମ୍ବର 3। ତେଣୁ ସେ କହିଛି ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ହେଲା 0 0, ଆଉ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ହେଲା 1 1, ଆଉ ଗୋଟିଏ ବିନ୍ଦୁର ସ୍ଥାନାଙ୍କ 2 2। ତେଣୁ ତମମାନେ 3 ନମ୍ବର ପ୍ରାୟ ସବୁ କରିପାରିବ। ତମକୁ ଲାଷ୍ଟ ଭିଆଇ ମୁଁ କରିକି ଦେଖାଉଛି। ଦେଖ, ଭିଆଇ ଯୋଉଠି ନ ଆସିବ ପିଲେ ଡାଉଟ ପଚାରିବ। ତେଣୁ ଏଇପରି ତମେ ଆଉ ସବୁ ଅଙ୍କ କରିବ। ଭିଆଇ ଦେଖ, 2x minus y, 2x minus y plus 4 is equal to 0। ମୁଁ ସବୁବେଳେ କହିଛି 2x plus 4 is equal to y। Y କି ଗୋଟେ ପାର୍ଶ୍ୱରେ ରଖିଲି, ତାପରେ ମୋର ମୂଲ୍ୟ ବସେଇବି, ତିନୋଟି ମୂଲ୍ୟ। ହ୍ୱେନ୍, ଯେତେବେଳେ, ହ୍ୱେନ୍ ନ ଲେଖିଲେ ଚଳିବ, ମୁଁ ଟିକେ ବର୍ଣ୍ଣନା କରି କରୁଛି, କାରଣ ପ୍ରଥମ ଅଙ୍କ ତମେ ବୁଝିବା ଦରକାର। ଏକ୍ସ ର ମୂଲ୍ୟ 0 ଧରିଲି। ତାହେଲେ ପିଲେ, y is equal to କେତେ ହବ ଦେଖ, y is equal to 2x plus 4, y is equal to 2x plus କ'ଣ 4। ତାହେଲେ 2 into 0 plus 4, ତାହେଲେ ଖାଲି 4, ତାହେଲେ 0 4 ଗୋଟିଏ ବିନ୍ଦୁର ସ୍ଥାନାଙ୍କ ପାଇଲେ। ତାପରେ ଲେଖିବି when x is equal to 1, x is equal to କେତେ? 1। ତାହେଲେ y is equal to, ତାହେଲେ ପିଲେ y is equal to 2x plus 4, y is equal to କେତେ? 2x plus 4। ତାହେଲେ y is equal to 2x plus 4, 2x ତାହେଲେ କେତେ ରଖିବା? ତାହେଲେ x ଜାଗାରେ 1 ବସେଇବା, 2 into 1 plus 4, ତାହେଲେ 4 2 କେତେ? 6। When x is equal to 2 ନେବି, ତାହେଲେ y is equal to 2x plus 4, 2x plus କେତେ? 4। ତାହେଲେ 2 into 2 plus 4, 2 ଦୁନିଏ 4 ପ୍ଲସ୍ 4 କେତେ ପିଲେ? 8। ତେଣୁ 2 ଆଉ 8। ତାହେଲେ ପିଲେ ଫାର୍ଷ୍ଟ ମୂଲ୍ୟ ନେଲି 0 4, 0 ଯେତେବେଳେ ନେଲି ପାଇଲି 4, 1 ନେଲି ଯେତେବେଳେ ପାଇଲି 6, 2 ନେଲି ଯେତେବେଳେ ପାଇଲି କେତେ? 8, 2 8। ତେଣୁ ଏ ବିନ୍ଦୁର ଅବସ୍ଥାନ ଏଠି କରିଦବ। ଦେଖ, ତେଣୁ x, ଏଟା ତିନୋଟି ବିନ୍ଦୁର ଅବସ୍ଥାନ x ଆଉ y। X ର ମୂଲ୍ୟ ଯେତେବେଳେ 0 ନେଲି, y ର ମୂଲ୍ୟ 0। X ର ମୂଲ୍ୟ ଯେତେବେଳେ 1 ନେଲି, y ର ମୂଲ୍ୟ ମଧ୍ୟ ନାଇଁ, x ର ମୂଲ୍ୟ ଯେତେବେଳେ 1 ନେଲି, y ର ମୂଲ୍ୟ ହେଲା 6। Y ର ମୂଲ୍ୟ କେତେ ପିଲେ? 6। X ର ମୂଲ୍ୟ ଯେତେବେଳେ 2 ନେଲି, y ର ମୂଲ୍ୟ ହେଲା କେତେ? 8। ତାହେଲେ ସମସ୍ତେ ବୁଝିପାରିଲ, ଏଟା x ର ମୂଲ୍ୟ 0, y ର ମୂଲ୍ୟ 4। ପିଲେ ବୁଝିପାରିଲ? ତେଣୁ ଆମେ ଏଇ ତିନୋଟି ମୂଲ୍ୟ ନେଇକି ଅଙ୍କ ଗୁଡ଼ିକ କରୁଛେ। ତାପରେ ଦେଖ, ଭିଆଇଟି କରିବା। ଭିଆଇ କ'ଣ ଦେଇଛି ନା ଭିଟା କରିବା ପିଲେ, କାରଣ ତମେ କାଳେ ଭିଟା ବୁଝିପାରୁନ, ତାହେଲେ ଟିକେ କଷ୍ଟ ଅଛି। X minus 2y minus 4 is equal to 0। ତାହେଲେ ପିଲେ କେତେ ହବ କୁହ? Minus 2y is equal to minus x minus 4। ଏକ୍ସଟା ପ୍ଲସ୍ ହେଇକି ଥିଲା ମାଇନସ୍ ହବ, 4ଟା ମାଇନସ୍ ହେଇକି ଥିଲା ସେ କରିବୁ ଗଲେ କ'ଣ ହବ? ପ୍ଲସ୍। ତେଣୁ ମାଇନସ୍ 2y ରହିଲା।
ତାହେଲେ minus 2y is equal to minus common ନେଇଗଲେ ଆଉ ରହିବ x minus 4, minus minus କଟିଗଲା, ତାହେଲେ y is equal to x minus 4 by 2। ତାପରେ ଏଇଟା ହେଲା ଇକ୍ୱେସନ ଥାର୍ଡ I. ଏଟାକୁ ଥାର୍ଡ I ବୋଲି ବିବେଚନା କରାଯାଏ, କାରଣ ଏଟା ଆଇ ଆଉ ଗୋଟେ ମଧ୍ୟ ଟୁ I ଥିବ ଆଉ ଗୋଟେ ଇକ୍ୱେସନ। ଛାଡ଼, ଏଟା ଥାର୍ଡ I ନ ଲେଖିବ, କାରଣ ଆମର ତ ଗୋଟିଏ ଇକ୍ୱେସନ ଦେଇଛି। ତେଣୁ ଏଟା ୱାଇ ର ମୂଲ୍ୟ ପାଇଲା ପରେ ମୁଁ ଏକ୍ସ ର ମୂଲ୍ୟକୁ ସବୁବେଳେ କେତେ ଧରିବି? 0 ଧରିବି। ଏକ୍ସ ର ମୂଲ୍ୟକୁ 1 ଧରିବି ଆଉ ଏକ୍ସ ର ମୂଲ୍ୟକୁ 2 ଧରି ଅଙ୍କ ସମାଧାନ କରିବି। ତେଣୁ ଦେଖ, ତମମାନେ ସମସ୍ତେ ଭିଡ଼ିଓଟିକୁ ଦେଖିବ, ଯୋଉଠି ତମର ଡାଉଟ ରହିବ, ଏକ୍ସଟ୍ରା ଅଙ୍କ ମୁଁ ଯୋଉଗୁଡ଼ା ଅଙ୍କ କରିନି ସେଗୁଡ଼ିକ ତମର କମେଣ୍ଟ ବକ୍ସରେ ଦେଲେ ମୁଁ ଆଉ ଥରେ ତାକୁ କରିବାକୁ ଚେଷ୍ଟା କରିବି ପିଲେ। ତାହେଲେ ଦେଖ, ତାପରେ ଏକ୍ସ ର ମୂଲ୍ୟ 0 ଧରିବା। When x is equal to 0, x is equal to 0, ତାହେଲେ y is equal to 0 minus 4 by 2। ତେଣୁ ମାଇନସ୍ 4 ବାଇ 2 ହେଲା ମାଇନସ୍ 2। ତାପରେ 0 ମାଇନସ୍ 2 ଗୋଟେ ବିନ୍ଦୁ। ତାପରେ when x is equal to କେତେ ନେବି? 1। X is equal to କେତେ? 1। Y is equal to x minus 4 by 2। ତେଣୁ 1 minus 4 by 2 minus 3 by 2 minus 1.5। ତିନି ଅଧା, ତିନିକୁ ଦୁଇର ହରଣ। ଭଗ୍ନାଂଶ ଆସିଲେ ଭୟ କରିବ ନାହିଁ। ଦୁଇ କେ ଦୁଇ, ତିନି ଦୁଇ ଗଲା ଏକ, ଶୂନ, ଦୁଇ ପଞ୍ଚା 10। ତେଣୁ କେତେ ହେଲା? 1.5 minus 1.5। ତେଣୁ 1 ମାଇନସ୍ 1.5 ଗୋଟିଏ। ତାପରେ when x is equal to 2 ନେବି। When x is equal to କେତେ? 2। ତେଣୁ y is equal to x minus 4 by 2। X minus 4 by 2 ମାନେ 2 minus 4 by 2 minus 2 by 2 minus 1। ତେଣୁ 2 minus 1। ତେଣୁ ଏଠି ଘର କରିଦେଇଥିଲେ। ତେଣୁ ଭଗ୍ନାଂଶ ଆସିଲେ କିଛି ଲେଖଚିତ୍ରରେ ପିଲେ ଭୟ କରିବ ନାହିଁ, କାରଣ ଲେଖଚିତ୍ର ଅଙ୍କନ ମଧ୍ୟ ଭଗ୍ନାଂଶରେ ସହଜ ହବ ଏବଂ ତାକୁ ଦଶମିକ ରୂପ କରିଦେବ, କିଛି ଅସୁବିଧା ହବନି। ମୁଁ ଶିଖେଇଦେବି। ଏକ୍ସ ଆଉ ୱାଇ ନେଲ, ଏକ୍ସ ର ମୂଲ୍ୟ ଯେତେବେଳେ 0 ଧରିଲ, ୱାଇ ର ମୂଲ୍ୟ କେତେ ପାଇଲ? ମାଇନସ୍ 2। ଏକ୍ସ ର ମୂଲ୍ୟ ଯେତେବେଳେ ଧରିଲ 1, ୱାଇ ର ମୂଲ୍ୟ ମାଇନସ୍ 1.5, ଏକ୍ସ ର ମୂଲ୍ୟ 2, ୱାଇ ର ମୂଲ୍ୟ 1, ମାଇନସ୍ 1। ତେଣୁ ଅଙ୍କ ଗୁଡ଼ିକ କଲାବେଳେ କୋଉଠି ଭୁଲ ଥିଲେ ତମେ ତାକୁ ସଂଶୋଧନ କରିବ। ତେଣୁ ଏଇ ଆମେ ତିନି, ତେଣୁ ସବୁବେଳେ କମ୍ପଲସରି ମନେ ରଖିବ, ଏକ୍ସ ର ମୂଲ୍ୟ 0, 1, 2, ଶ୍ରେଣୀକୁ ୱାଇ ର ମୂଲ୍ୟ ଯେତେ ବାହାରୁ। ସପୋଜ 5/2 ବାହାରିଲା, ତେଣୁ ପାଞ୍ଚର ପୂର୍ବ ସଂଖ୍ୟା ଚାରି, ଚାରିର ଅଧା ହେଲା କେତେ? 2। ତେଣୁ ଆଉ ଏକର ଅଧା 0.5, 2.5, 7/2, 3.5। ତେଣୁ ଭଗ୍ନାଂଶ ଗୁଡ଼ିକ ଥିଲେ ତମେ କରିପାରିବ। 3.5 କେମିତି ନବ ପିଲେ? ଦେଖ, ଇଏ ଲେଖଚିତ୍ରରେ ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ପାଞ୍ଚଟା ଗାର ପରେ ଟିକେ ମୋଟା କି ଗାର ପଡ଼ିଥିବ, ତାପରେ ପୁଣି ପାଞ୍ଚଟା ଗାର ପରେ 10ଟା ଗାରରେ ଟିକେ ଗାଢ଼ ପଡ଼ିଥିବ, ଜାଣିଲ? ତେଣୁ ଏଇଟା ଏଇ ଦେଖ, 0.1 ଧର, 0.1, 0.2, 0.3, 0.4, 0.5, 0.6, 0.8, 0.9, 0.10 ହେଲେ ଏକ ହେଇଯାଉଛି, ବୁଝିପାରିଲ? ତେଣୁ ସପୋଜ ମୁଁ କହିବି 0.5 କେତେ? 0.5 ଧର ଗୋଟେ ଆଇଲା। ତେଣୁ ତମେ ଏଇ ବିନ୍ଦୁର ଅବସ୍ଥାନ ଆରି ଉପରେ କରିବ। 0.5, 1.5, ଏକ ଆଉ ପାଞ୍ଚଟା ଘର 0.5। ତେଣୁ ଏଠି ଲେଖିବ 10 ଘର ଏକ ଏକକ। ଲେଖଚିତ୍ର ମୁଁ କଲାବେଳେ ବହୁତ ସହଜ ମେଥଡରେ କହିଦେବି, ତେଣୁ ତମମାନେ ଆକୁ ସମସ୍ତେ ବୁଝିଥିବ। 3 ନମ୍ବର। ତାପରେ ଆମେ ଯିବା ନମ୍ବର 4କୁ। ଦେଖ, ନମ୍ବର 4 କଣ ଦେଇଛି। ତେଣୁ ତମମାନେ 3 ନମ୍ବର ଆଉ ଯାହା ଡାଉଟ ରହିବ ମତେ ପଚାରିବ, କିନ୍ତୁ ଆମେ କମ୍ପଲସରି ତିନୋଟି ମୂଲ୍ୟ ନବା। ନମ୍ବର 4 ଦେଖ, 4 ନମ୍ବର ପିଲେ କଣ ଦେଇଛି। ତେଣୁ ନମ୍ବର 4 କଲାବେଳେ ଏ ନମ୍ବର 4ଟି ମଧ୍ୟ ସର୍ଟ କ୍ୱେଶ୍ଚିନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ସମସ୍ତେ ଲକ୍ଷ୍ୟ ରଖିକି ଅଙ୍କ ଗୁଡ଼ିକ କର, ପ୍ରଶ୍ନଟାକୁ ଭଲକି ପଢ। ଦେଖ, ନମ୍ବର 4 ଦେଇଛି। ନମ୍ବର 4, 4 ନମ୍ବର ଦେଇଛି kx plus my, kx plus my plus 4 is equal to କେତେ? 0। 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କଣ ହବ ପିଲେ? ଦେଖ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ କଣ ହେଲେ? ଅସଙ୍ଗତ ହେଲେ। ଅସଙ୍ଗତ ହେଲେ ଆମର କଣ ହୁଏ ପିଲେ? A1 by A2 is equal to B1 by B2, ଅସଙ୍ଗତ, is not equal to C1 by C2। ଆମେ ଏଇଆକୁ ପକେଇବାକୁ ପଡିବ।
ତେଣୁ ଏଠି ଏ ୱାନ୍ ହେଲା କେତେ? ଏକ୍ସ ର ସହଗ ଅଛି କେ, ତେଣୁ k by 2, b one by b two ମାନେ ଏମ୍ ବାଇ ୱାନ୍, ୱାଇ ର ସହଗ କିଛି ନାହିଁ ମାନେ ୱାନ୍, ଏମ୍ ବାଇ ୱାନ୍। ଆକୁ ଦେଖ ରିଭର୍ସ କରିବ, କାରଣ ଆମକୁ କେ is two M ପଚାରିଛି। କ'ଣ ପଚାରିଛି? କେ is two M. ବେଳେବେଳେ ଏମ୍ is two କେ ପଚାରିବ। ତେଣୁ ଏମ୍ ଥିବ, କେ ଏଠିକି ନେବ, ୱାନ୍ ଏଠିକି ନେବ, ବୁଝିପାରୁଛ ତ? ତେଣୁ k by m is equal, m ଏଠିକି ଆଇଲା ଟୁ, ତେଣୁ ଏଠିକି ଯିବ ଟୁ ବାଇ ୱାନ୍। ତା ଅର୍ଥ k is to m, 2 is to 1। Suppose ଜଣକୁ ପଚାରିଥିବ ଏମ୍ is two କେ କେତେ, ଏମ୍ ବାଇ କେ ବା m is to k, 1 is to 2 କରିଦେବ, ବୁଝିପାରିଲ? ତାପରେ ନମ୍ବର I ପରେ ଟୁ I କୁ ଯିବା। ଦେଖ ଟୁ I କ'ଣ ଦେଇଛି ପିଲେ? ଚାର number 2i, 2x plus 3y minus 5 is equal to 0, 7x minus 6y minus 1 is equal to 0। ତାହେଲେ ଏ ଅଙ୍କ କଲାବେଳେ ସେ ଦେଇଛି ସମୀକରଣର ସମାଧାନ 1 ବିଟା ହୁଏ, ତାହେଲେ 1 ବିଟା ସମୀକରଣର ସମାଧାନ, ତାହେଲେ x ର ମୂଲ୍ୟ 1 ଆଉ y ର ମୂଲ୍ୟ କେତେ ଧରିବା? ବିଟା। ତେଣୁ 2 ଇଣ୍ଟୁ x ଜାଗାରେ 1 plus 3 beta minus 5 is equal to 0। ତାହେଲେ 2 plus 3 beta is equal to 5, ତାହେଲେ 3 beta is equal to 5 minus 2, beta is equal to 3 by 3। ତେଣୁ beta is equal to 1। ବିଟାର ମୂଲ୍ୟ କେତେ ପାଇଲ? 1। ଏମିତି ତମେ 1 ବିଟା ଦେଲା ମାନେ ତମେ ଭାବିବା ଦରକାର x ର ମୂଲ୍ୟ 1, y ର ମୂଲ୍ୟ ବିଟା। X ଜାଗାରେ 1, y ଜାଗାରେ ବିଟା ମୂଲ୍ୟ ବସେଇଲେ ତମେ ନିଶ୍ଚିତ ଭାବେ ବିଟାର ମୂଲ୍ୟ ପାଇବ। ତାପରେ 3i ଟି ଦେଇଛି, ଦେଖ ପିଲେ 3i ଆମର କ'ଣ ଦେଇଛି। ତେଣୁ ସମସ୍ତେ ମନ ଦେଇକି ପଢିବ ପିଲେ, କାରଣ ଦଶମ ଶ୍ରେଣୀ ତମର ପରୀକ୍ଷା ଉପରେ ଏତେ ଇମ୍ପୋର୍ଟାଣ୍ଟ ନେଇ ନ ଦେଇ ଯାହା ସବଜେକ୍ଟ ଦେଇଛି ସବୁ ଅଙ୍କ ଗୁଡ଼ିକ ଜାଣିବାକୁ ଚେଷ୍ଟା କର ପିଲେ। ତାପରେ 3i ଦେଇଛି, ଦେଖ ପିଲେ 3i, t ର କେଉଁ ମାନ ପାଇଁ 3x plus 3y, 3x plus 3y minus 6 is equal to 0। T ର କେଉଁ ମାନ ପାଇଁ 1 1 ଦେଇଛି। ତେଣୁ ତା ଅର୍ଥ x ର ମୂଲ୍ୟ 1, y ର ମୂଲ୍ୟ 1, x ଜାଗାରେ 1, y ଜାଗାରେ 1 ମୂଲ୍ୟ ବସେଇଦେଲେ t ର ମୂଲ୍ୟ ପାଇଯିବ। କାରଣ ସିଦ୍ଧ ହବ, ସିଦ୍ଧ ହବ ମାନେ x ଜାଗାରେ 1, y ଜାଗାରେ 1 ବସେଇଲେ t ର ମୂଲ୍ୟ ପାଇଯିବ। ଦେଖ 3 into 1 t into 1 minus 6 is equal to 0, 3 K 3 plus t is equal to 6। ତେଣୁ t is equal to 6 minus 3, t is equal to 3। ପିଲେ ବୁଝିପାରିଲ? ତାପରେ ଆମେ IV କୁ ଯିବା। ଦେଖ IV କ'ଣ ଦେଇଛି? 3x minus 2y minus 10 is equal to କେତେ? 0। ଏହାର ଅନ୍ୟତମ ସମାଧାନ ସେଇଆ ଦେଇଛି 1 1। ଦେଖ 1 1, ତା ଅର୍ଥ x ଜାଗାରେ 1 ବସେଇବ, t into 1 minus 2 into 1 minus 10 is equal to 0। ତେଣୁ t minus 2 is equal to 10, t is equal to 10 ଯୁକ୍ତ 2, t is equal to 10 2 କେତେ? 12। ସମସ୍ତେ ବୁଝିପାରିଲ? ତାପରେ ଆମେ ଯିବା ଭି କୁ। ଦେଖ ନମ୍ବର ଭି। ତେଣୁ ଏ ଅଙ୍କ ବହୁତ ସହଜ ପିଲେ, ସମସ୍ତେ କରିପାରିବ। ତେଣୁ ମୁଁ ଖାଲି ପ୍ରାକ୍ଟିସ କରେଇ ଦଉଛି, ତମେ ଆଉ ଥରେ ତାକୁ କରିବ। ଭି ଆମକୁ ଦେଇଛି, ଦେଖ ଟି ର କେଉଁ ମାନ ପାଇଁ 3x plus 3y, 3x plus 2y is equal to 0, 3x plus 3y is equal to 0 ଦେଇଛି। ତେଣୁ ଆମକୁ ସେ ଦେଇଛି ସହସମୀକରଣ ଅସଂଖ୍ୟ ସମାଧାନ ପାଇଁ। ତେଣୁ ତମେ ଅସଂଖ୍ୟ ସମାଧାନ ପାଇଁ କ'ଣ ଲେଖିବ? ଏମିତି ଧାରା କରିବ ଅସଂଖ୍ୟ ସମାଧାନ ପାଇଁ। ଅସଂଖ୍ୟ ସମାଧାନ ପାଇଁ କ'ଣ ପିଲେ? T by 3 is equal to 2 by t, a1 by a2 is equal to b1 by b2, t square is equal to 6, t is equal to plus minus 6। ବୁଝିପାରିଲ? ତେଣୁ t ର ମୂଲ୍ୟ ପ୍ଲସ୍ 6 ହେଇପାରେ, ରୁଟ୍ ଓଭର 6, ନହେଲେ ମାଇନସ୍ ରୁଟ୍ ଓଭର 6 ହେଇପାରେ। ଏଇଆ ହେଲେ ସହସମୀକରଣରେ ଅସଂଖ୍ୟ ସମାଧାନ ହେବ। ଆମେ ଆଗ ଅସଂଖ୍ୟ ଧରିଦେଲେ, ପଟକିନି ଟି ର ମୂଲ୍ୟ ପାଇଗଲେ। ତାହେଲେ ଅତଏବ ଉତ୍ତର ସମାନ ତମେ ଲେଖିବ VI। ଲେଖ, ଦର୍ଶାଅ ଯେ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ 6x minus 3y plus 10 is equal to 0, 2x minus y plus 9 is equal to 0। ଏ ଅଙ୍କ କଲାବେଳେ ସବୁବେଳେ ମୁଁ କହିଛି ଗୋଟେ ପାର୍ଶ୍ୱକୁ ଆଣିବ, ଅଲଗା ପାଖଟା 0 ରଖିବ। ଏ ଠିକ୍ ଫର୍ମୁଲା ଲେଖିଛି।
ତେଣୁ ମୁଁ ଏଠି ବାହାର କରିଦେବି a1 by a2 କେତେ ହେଲା? 6/2, 2 3 6, କେତେ? 3। ସେମିତି b1 by b2 ପାଇଯିବି, କେତେ ନା -3 by -1, minus minus କଟିଗଲେ 3। ସେମିତି c1 by c2 ପାଇଯିବି, କେତେ? 10/9, ଏଟା କଟୁନି। ତାହେଲେ ଏଇଥିରୁ ମୁଁ ଜାଣିଲି a1 by a2 is equal to b1 by b2 is not equal to c1 by c2, not equal to ହେଲା। ତେଣୁ ସହସମୀକରଣ ଦ୍ୱୟର କ'ଣ ସହସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ଲେଖିଦେବ, ସହସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ତାପରେ ଆମେ ଯିବା, ଦେଖ, V2i। V2i କ'ଣ ଦେଇଛି? 2x plus 5y, 2x plus 5y is equal to 17। ଆଉ ଗୋଟେ ଦେଇଛି 5x plus 3y, 5x plus 3y is equal to 14। ତାହେଲେ ଏ ଅଙ୍କ କଲାବେଳେ ସଙ୍ଗତ ଆଉ ସ୍ୱତନ୍ତ୍ର ଆମକୁ ବାହାର କରିବାକୁ ପଡ଼ିବ ବା ଦେଖିବାକୁ ପଡ଼ିବ। ତେଣୁ ଆନ୍ସର କେମିତି କରୁଛି ଦେଖ, 2x plus 5y minus 17 is equal to 0, 5x plus 3y minus 14 is equal to 0। ଏଠି a1 by a2 ପାଇବି, ତେଣୁ 2/5, a1 ହେଲା 2, b1 a2 ହେଲା 5। ସେମିତି b1 by b2 ପାଇବି, ଦେଖ, b1 by b2 କେତେ? 5/3, 5/3। ତେଣୁ ଏଇଟା ଆମର ହେଇଗଲା କ'ଣ? A1 by a2 is not equal to b1 by b2 ହେଲେ ତାହେଲେ ସହସମୀକରଣର ସଙ୍ଗତ ଆଉ କ'ଣ ସ୍ୱତନ୍ତ୍ର ହେବ। ତମେ ଜାଣିଛ ଏଟା ଫାଷ୍ଟ ବା ଅନନ୍ୟ, ଏହାର ସମାଧାନ ଅନନ୍ୟ ବାହାରିବ। ତାପରେ V2I ପରେ V3I କୁ ଯିବା। ଦେଖ, V3I କ'ଣ ଦେଇଛି ନା 3x minus 5y, 3x minus 5y minus 10 is equal to 0, 6x minus 10y minus 20 is equal to 0। ତେଣୁ a1 by a2 ପାଇବି କେତେ? 3/6 ବା 1/2। ସେମିତି b1 by b2 ପାଇବି କେତେ? -5 by -10। ତେଣୁ ମାଇନସ୍ ମାଇନସ୍ କଟିଗଲେ 5 କେ 5 ଦୁନେ 1/2। ସେମିତି c1 by c2 ପାଇବି କେତେ? -10 by -20, minus minus କଟିଗଲେ 10 କେ 10 ଦୁନେ 1/2। ଏଇଥିରୁ ଜାଣିଲି a1 by a2 is equal to b1 by b2 is equal to c1 by c2। ତେଣୁ ତିନୋଟି ଯାକ ସମାନ ଯଦି ସମାନ ହେଲା, ତାହେଲେ ଅସଂଖ୍ୟ ସଙ୍ଗତ ଆଉ ନିର୍ଭରଶୀଳ, ଗୋଟିଏ ସମୀକରଣ ଉପରେ ଆଉ ଗୋଟିଏ ଲେଖା କୋସିଏଣ୍ଟ ହେବେ। ତେଣୁ ଆର ଅସଂଖ୍ୟ ସମାଧାନ ସମ୍ଭବ। ଲେଖିବ, ଅସଂଖ୍ୟ ସମାଧାନ କ'ଣ ପିଲେ? ସମ୍ଭବ। ସମସ୍ତେ ଅଙ୍କଟିକୁ ନିଶ୍ଚିତ ବୁଝିପାରିବ। ତେଣୁ ଆମର ପ୍ରାୟ 4 ନମ୍ବର ସରିଗଲା। ଆଉ 3 ନମ୍ବର ଆଉ ଯାହା ଡାଉଟ୍ ଅଛି ପଚାରିବ। ନେକ୍ସଟ 5, 6, 7, 8 ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି, ସମସ୍ତେ ଅପେକ୍ଷା କରିବ। ତାପରେ ଦେଖ ପିଲେ, ତମମାନେ ନିଶ୍ଚିତ ଅଙ୍କ ଗୁଡ଼ିକୁ ଇଏ ଆଗକୁ ବିଟ୍ ବାଇ ବିଟ୍ ଖାତାରେ ନୋଟ୍ କରି ବାରମ୍ବାର ପ୍ରାକ୍ଟିସ୍ କରିବ, ନିଶ୍ଚୟ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚି ପାରିବ।